Good morning. ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ଆଜି ସକାଳ ଆରମ୍ଭ ହେଇଥିଲା ମୋ ବୋଉର ହାତ ତିଆରି ଚାରୁ। ଆଲୋ, ବୋଉର ହାତ ତିଆରି ଚା କଣ, ଦିନମାନ ବାପ ଘରେ ରହିଲେ ପରା ବୋଉର ହାତ ତିଆରି ଜିନିଷ ଗୁଡା ଖାଇବାକୁ ମିଳୁଛି। କି ଶାନ୍ତି ଲାଗୁଛି, ମନ ହଉଛି ଏଇଠି ପୁଣି ରହିଯିବ। ହେଲେ କୋଉଠି ହଉଛି, ଇଏ ପରା ନାରୀ ଜୀବନ। ବ୍ରେକଫାଷ୍ଟରେ ମୋ ବୋଉ ହାତ ତିଆରି ଚୁଡା ଉପମା ସାଙ୍ଗକୁ ମାର୍କେଟରୁ ଆସିଥିବା ତରକାରୀକୁ ଖାଇ ଦେଇଥିଲି। ଲଞ୍ଚ ପାଇଁ ମାଛ ତରକାରୀ ବନୁଥିବାର ଦେଖି ଖୁସି ହେଇଗଲି। ତା ସହିତ ପୁଣି ଶିଳବଟା ଧନିଆ ଚଟଣି। ଆହା, ଲଞ୍ଚଟା ଆଜି ଜମିଲା। ଆଲୋ ହେଇଲୋ, ତା ସାଙ୍ଗକୁ ପୁଣି ମୋ ବୋଉ ମନ ଜାଣି ମୋ ପାଇଁ ଆଳୁ ଦିଟା ଚୁଲିରେ ପୋଡି ଦେଇଛି। ଯାହା କୁହନ୍ତୁ, ଏଇ ଖାଇବାର ମଜାଟା କେବଳ ଗାଁରେ ହିଁ ଅଛି। ମନପସନ୍ଦର ଖାଇବା ଦେଖି ଲଞ୍ଚ ଭିଡିଓ ବନେଇବାକୁ ଭୁଲି ଯାଇଥିଲି। ଆଲୋ, ମନେ ପଡିଲା ବେଳକୁ ମୋ ଥାଳି ପୁରା ଖାଲି। ଟିକେ ରେଷ୍ଟ ନେଇ ଉଠିଲା ପରେ ମୋ ବାପା ଆଣିଥିବା ବରା ପିଆଜକୁ ଖିଆଗଲା। ତାପରେ ଏ ତିନି ଚକିଆ ଯାନରେ ଫସି ରହିଥିବା ପିଲାଟିକୁ ଉଦ୍ଧାର କରାଗଲା। ତାପରେ ଆମ ଗରୁଡ ଗାଡି ବାହାରିଲା ଆମ ଘରକୁ। ଆଲୋ, ରହିବାକୁ ମନ ଥିଲେ କଣ ହବ, ସେପଟେ ସ୍କୁଲ ଅଛି ପିଲାର, ଦେଖିବାକୁ ତ ପଡିବ ନା। ତେଣୁକରି ଆମ ଗରୁଡ ଯାନରେ ଆମେ ଆସି ପହଞ୍ଚିଗଲୁ ରହିଥିବା ସ୍ଥାନରେ। ମାର୍କେଟରୁ ବରା, ବ୍ରେଡ ଚପ୍ ଟିକେ ପାର୍ସଲ ବାନ୍ଧି ମୁଁ ଆସି ପହଞ୍ଚିଗଲି ଘରେ। ଖାଇ ପିଇ ସାରିବା ପରେ ଚା ପିଇ ଆଜିର ବ୍ଲଗକୁ ଏଣ୍ଡ କଲି। ଦେଖା ହବା ଆଉ ଏକ ମିନି ବ୍ଲଗରେ।